ମାଲକାନଗିରିର ଗ୍ରାମ୍ୟ ନିର୍ମାଣ ଡିଭିଜନ 1ର କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ଗିରଫ। କୋଟି କୋଟି ଟଙ୍କା ଓ ପାଖାପାଖି 2.5 କିଲୋ ସୁନା ଜବତ ପରେ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତ 25 ତାରିଖରେ ବ୍ୟାଙ୍କକୁ 10 ଲକ୍ଷ ଟଙ୍କା ଜମା କରିବାକୁ ଯାଇଥିବା ବେଳେ କାବୁ କରିଥିଲେ ଭିଜିଲାନ୍ସ ଅଧିକାରୀ। ଏହାପରେ ମାଲକାନଗିରି, କଟକ, ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ କରାଯାଇ ପାଖାପାଖି 1 କୋଟି 39 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ସେହିପରି ପୁଳା ପୁଳା ସୁନା ବିସ୍କୁଟ, କଏନ୍ ଓ ଅଳଙ୍କାର ଜବତ ହୋଇଥିଲା। ବିଭିନ୍ନ ବ୍ୟାଙ୍କରେ ଜମା ରଖିଥିବା ଟଙ୍କା, ଫିକ୍ସଡ ଡିପୋଜିଟ୍, ଇନ୍ସୁରାନ୍ସ କାଗଜପତ୍ର ଜବତ କରାଯାଇଛି। କେନ୍ଦୁଝରର ବାରିପଲଠାରେ ଏକ ଜମି ଅଧୀକ୍ଷଣ ଯନ୍ତ୍ରୀଙ୍କ ନାଁରେ ଥିବା ଦସ୍ତାବିଜ ମିଳିଛି। ଆଜି ଗୁଣୁପୁର ଆକ୍ସିସ୍ ବ୍ୟାଙ୍କରେ ଥିବା ଲକର ଖୋଲିବା ପରେ 385 ଗ୍ରାମ ସୁନା ଜବତ ହୋଇଛି। ଆଗକୁ କେନ୍ଦୁଝର, ଭୁବନେଶ୍ୱର ବ୍ୟାଙ୍କରେ ଥିବା ଲକର ଖୋଲିଲେ ଆଶିଷ ଦାସଙ୍କ ସମ୍ପତ୍ତିର ପରିମାଣ ବଢ଼ିବ ବୋଲି ଅନୁମାନ କରାଯାଉଛି।